ବନ୍ଧୁଗାଁ ବ୍ଲକ ଗାରିଡ଼ି ପଞ୍ଚାୟତ ବେଲାପୁଟ ଗାଁରେ ଅଙ୍ଗନବାଡ଼ି ଦିଦି କେନ୍ଦ୍ରକୁ ନ ଆସିବା ସହିତ ଛତୁଆ ଅଣ୍ଡା ଦେଉନଥିବା ବେଳେ ମମତା ଯୋଜନାରେ ଜଣପିଛା 1000ରୁ 2000 ଟଙ୍କା ମାଗିଥିବାରୁ ନେଇ ଗାଁ ଲୋକେ ତୀବ୍ର ବିରୋଧ କରିଛନ୍ତି। ଅଙ୍ଗନବାଡ଼ି ଦିଦି ସୁନିତା ଜାକାକା ଜଣକ ବିବାହ ହେବା ପରେ ନିଜ ସ୍ୱାମୀଙ୍କ ସହିତ ନିଲାବାଡ଼ି ଗାଁରେ ରହି ଆସୁଛନ୍ତି। ଗାଁ ଲୋକଙ୍କ ବୟାନ ଅନୁସାରେ ମାସକୁ କେବଳ ଗୋଟିଏ ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଦି ଆସନ୍ତି। ଫଳରେ ପିଲାଙ୍କୁ ଆବଶ୍ୟକ ଶିକ୍ଷାଦାନ ନାହିଁ। ପିଲାଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ ସହିତ ଅଣ୍ଡା ନ ଦେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗାଁରେ ଥିବା ସନାଇ ମିଣିଆକା, ସୁନିତା ଜାକାକା, ପୁଲକ ଜାକାକା, ସାବିତ୍ରୀ ଜାକାକା, ରାଣୀ ମିଣିଆକା ଓ ବୈଜୟନ୍ତୀ ଜାକାକା ଗର୍ଭବତୀ ମହିଳା, ପ୍ରସୂତି ମହିଳାମାନଙ୍କ ବୟାନ ଅନୁସାରେ ଆମ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଆସୁଥିବା ଛତୁଆ, ମୁଢ଼ି, ଚିନାବାଦାମ, ଅଣ୍ଡା, ଅନ୍ୟାନ୍ୟ ସାମଗ୍ରୀ ଆଜକୁ 6 ମାସ ମଧ୍ୟରେ ମାତ୍ର 2 ମାସରେ ହିଁ ଦେଇଛନ୍ତି। ଏହା ସହିତ ସରକାରଙ୍କର ମମତା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ ଗର୍ଭବତୀ ମହିଳାଙ୍କ ପାଇଁ ମିଳିବାକୁ ଥିବା ଟଙ୍କା ପାଇଁ ଜଣ ପିଛା 1000 ଟଙ୍କାରୁ 2000 ଟଙ୍କା ସଂଗ୍ରହ କରିଥିବା ସିମି ଜାକାକା, ଲୋକନାଥ ଜାକାକା, ଅବିନାଶ ଜାକାକା ଓ କୃଷ୍ଣା ଜାକାକା ଅଭିଯୋଗ କରିଛନ୍ତି।
2 ମାସ 3 ମାସ ପରେ ଏମିତି ଦେଉଛନ୍ତି ଅଣ୍ଡା। ଆଉ ସେ
ଛତୁଆ ପ୍ୟାକେଟ୍।
ହଁ, ସେଟା ଦେଉଛନ୍ତି। ସୁଜି ବି ସେଠି ଦେଉଛନ୍ତି।
କେତେ କେତେ ମାସକୁ ଥରେ ଦଉଛନ୍ତି? କେତେ ମାସକୁ ଥରେ ଦଉଛନ୍ତି? ମା, ତୁମେ ପାଇଛ କି ନାହିଁ? ଏବୁକୁ ପାଇନ? ହଁ, ଆଚ୍ଛା। ହଁ, ତୁମେ ପାଇଛ? ହଁ, କେତେଟା ଅଣ୍ଡା ପାଇଛ ତୁମେ? କେତେ ମାସ ପାଇଛ? ଆଉ ବଳକା ମାସର ଦେଇନାହାନ୍ତି? ହଁ।
ମମତା ଯୋଜନାରେ ଜଣେ ଗର୍ଭବତୀ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବା ବ୍ୟବସ୍ଥା ଥିବାବେଳେ ଅଙ୍ଗନବାଡ଼ି କର୍ମୀ କାହିଁକି ଟଙ୍କା ମାଗିଛନ୍ତି, ତାହା ଜାଣିବା ପାଇଁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ ଏହି ଟଙ୍କା ଆଇସିଡିଏସ୍ ଅଫିସକୁ ଦେଉଥିବା ଜଣାଇଛନ୍ତି। ଏହି ଅଭିଯୋଗ ନେଇ ସ୍ଥାନୀୟ ସିଡିପିଓ ଗୀତାଞ୍ଜଳି ମହାରଣା ଯୋଗାଯୋଗ କରିବାରୁ ଏକ ମାସ ତଳେ ଅବଗତ ଅଛି, ଏହି ବିଷୟ ସୁପରଭାଇଜର ସହିତ ଯାଇଥିଲୁ, ଲୋକଙ୍କୁ ଲିଖିତ ଭାବେ ଜଣାଇବାକୁ ଜଣାଇଥିଲି, ଲୋକ ଦେଇନାହାନ୍ତି, ଲେଖିଦେଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ସିଡିପିଓ ଜଣାଇଥିଲେ। ଏଥିପାଇଁ ଅଧିକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଆସୁନଥିବା ସହ ଗାଁର କିଛି ବଡ଼ ଲୋକଙ୍କୁ ଅଣ୍ଡା ଛତୁଆ ଦେଇ ନିଜ ସପକ୍ଷରେ ରଖିଥିବାରୁ ନେଇ ଗାଁର ମଣ୍ଡଳ ଜାକାକା ଫୋନ୍ କରି ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆସିବା ପାଇଁ କହି ନ୍ୟୁଜ୍ କରିବା ପାଇଁ ଅନୁରୋଧ କରିଥିଲେ। Bureau report, PS news Bharat.